ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ବଡ଼ ପରୀକ୍ଷା ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 3082ଟି କେନ୍ଦ୍ରରେ ରହିଛନ୍ତି 5,61,000 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଚାଲିଛି। ସକାଳ 9ଟାରୁ 11:30 ଯାଏ ଗୋଟିଏ ସିଟିଂରେ ହେଉଛି ପରୀକ୍ଷା। 322ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯାଇଛି। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି ଏବଂ ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ ରହିଛି, ଯାହାକି ପ୍ରଶ୍ନପତ୍ର ଲିକ୍ କିମ୍ବା ଅନିୟମିତତା ରୋକିବାରେ ସାହାଯ୍ୟ କରିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ହଲ୍ ଏବଂ ପ୍ରବେଶ ପଥ ଉପରେ ନଜର ରଖିଛି। କଟକରେ ଥିବା ବିଏସ୍ଇ ମୁଖ୍ୟାଳୟରୁ ଏହାର ସିଧା ପ୍ରସାରଣ ଉପରେ ନଜର ରଖାଯାଇଛି। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ 72ଟି ସ୍କ୍ୱାଡ୍ ହୋଇଛି। Flying squad, static surveillance team ଗଠନ କରାଯାଇଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ମୋର ପ୍ରସ୍ତୁତି ହେଉଛି ଭଲସେ କରିଛି ଆଜି। କାଲି ଦିନ ରାତି ପଢ଼ିକରି ଆମେ ପୁରା ଭାବୁଛି 90% ରଖିବା ବୋଲି। ଆଉ ଆମେ ଯେ କୋଚିଂରେ ପଢ଼ୁଥିଲେ ବି ସାର୍ ଆମକୁ ସାହାଯ୍ୟ କରିଛନ୍ତି, ସାହାଯ୍ୟ ଆଉ ଆମକୁ ଭଲ ଇଏ ବୁଝାବୁଝି କରିଛନ୍ତି ଓ ଆମକୁ ବି ବହୁତ ପଢ଼ିବା ପାଇଁ ଆମକୁ ଆଉ ଏମ୍କେସିରେ ପଢ଼େ ବୋଲି ଆମେ ଆଜି ପ୍ରସ୍ତୁତ ହୋଇସାରିଛୁ। ସେଥିପାଇଁ ଆଜି ଆଉ ଏକ୍ଜାମ୍ ଦିତେ ଆସିছে। ଆମେ ଆଜି ଏମ୍ପିକେ ସେଣ୍ଟର ଆମ ପଡ଼ିଛି।
ଆଜି ହେଉଛି ଏଫ୍ଏଲ୍ ଅଛି। ହଁ, ପୁରା କମ୍ପ୍ଲିଟ୍ କରିକି ଆସିଛୁ। ହଁ, ଆଶା ରହିଛି ବେଶୀ ହେଇଯିବ, ହେଲେ ବହୁତ ପରିଶ୍ରମ ବି କରିଛୁ। ରାତିରେ କେବଳ 2 ଘଣ୍ଟା 3 ଘଣ୍ଟା ଶୋଇକି ଆଉ ସବୁ ଟାଇମ୍ ପାଠରେ ହିଁ ଦେଇଛୁ।
ଆଜି ସାରା ରାଜ୍ୟରେ ବାର୍ଷିକ ହାଇସ୍କୁଲ ବୋର୍ଡ଼ ପରୀକ୍ଷା 2026ର ପ୍ରଥମ ଦିନ ମାତୃଭାଷା ଆଜି ପ୍ରଥମ ଦିନ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଆମର ହବ୍ ସେଣ୍ଟରମାନଙ୍କରୁ 8ଟା ସୁଦ୍ଧା ଆସି କ୍ୱଶ୍ଚନ୍ ପହଞ୍ଚିଯିବ। ପିଲାମାନେ ମଧ୍ୟ ଉତ୍ସୃଙ୍ଖଳିତ ଅଛନ୍ତି। ଆମର ସମସ୍ତ ପୂର୍ବ ପ୍ରସ୍ତୁତି ସରିଯାଇଛି। ପାନୀୟ, ଆଲୁଅ ଏବଂ ପଙ୍ଖାର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ବିଦ୍ୟାଳୟ ସମୁଦାୟ 249 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେବେ।